ମୁଖ୍ୟମନ୍ତ୍ରୀ ପଦ ଭଳି ଉଦ୍ଧବଙ୍କ ହାତରୁ ଖସିଯିବ କି ଶିବସେନାର ଲଗାମ? କାରଣ 40ରୁ ଅଧିକ ବିଧାୟକ ବିଦ୍ରୋହ ଘୋଷଣା କରିବା ପରେ ସଂଖ୍ୟାଗରିଷ୍ଠତା ଏବେ ସିନ୍ଦେ ଗୋଷ୍ଠୀ ନିକଟରେ। ଉଦ୍ଧବଙ୍କ ବାପା ବାଲାସାହେବ ଠାକରେ ଶିବସେନାର ପ୍ରତିଷ୍ଠାତା। ସେହି ନ୍ୟାୟରେ ଠାକରେ ପରିବାର ଦଳ ଉପରେ ନିଜର ହକ୍ ଜାହିର କରିବା ସ୍ୱାଭାବିକ। ତେବେ ସବୁ ନିର୍ଭର କରୁଛି ସଂଖ୍ୟାକାଳ ଉପରେ, କାରଣ ଆଇନଗତ ଲଢ଼େଇରେ କେବଳ ସଂଖ୍ୟା ହିଁ କାମ ଦେବ। ସିନ୍ଦେ ଗୋଷ୍ଠୀ ନିଜକୁ ବାଲାସାହେବଙ୍କ ଉତ୍ତରାଧିକାରୀ ଘୋଷଣା କରିଥିବାରୁ ଉଦ୍ଧବ ଠାକରେ ପରିବାରର ସ୍ଥିତି କ'ଣ ହେବ, ତାକୁ ନେଇ ଅନିଶ୍ଚିତତା ସୃଷ୍ଟି ହୋଇଛି। ଖାସ୍ କରି ସେନାରେ ବିଦ୍ରୋହ ପୁଅ ଆଦିତ୍ୟ ଠାକରେଙ୍କ ରାଜନୈତିକ କ୍ୟାରିୟର ଉପରେ ପ୍ରଶ୍ନଚିହ୍ନ ଲଗାଇ ଦେଇଛି। ଦଳ ଉପରେ ନିୟନ୍ତ୍ରଣ ଏବଂ ଚିହ୍ନ ପାଇବା ଲାଗି ଆଗାମୀ ଦିନରେ ଠାକରେ ପରିବାର ଏବଂ ସିନ୍ଦେ ଗୋଷ୍ଠୀ ଅଦାଲତ ଏବଂ ନିର୍ବାଚନ କମିଶନରେ ପୁଣି ମୁହାଁମୁହିଁ ହେବା ନିଶ୍ଚିତ।
Shiv Sena is not born for power, power is born for Shiv Sena. हम सत्ता के लिए पैदा नहीं हुए, सत्ता हमारे लिए पैदा हुई है। ये बाला साहब ठाकरे जी का एक मंत्र रहा हमेशा। हम वापस काम करेंगे और फिर एक बार अपने बलबूते पर सत्य पे आएंगे।
ତେବେ କୋର୍ଟ ଏବଂ ନିର୍ବାଚନ କମିଶନ ବ୍ୟାଟେଲ ପୂର୍ବରୁ ନିଜକୁ ଶିବସେନାର ଅସଲି ହକଦାର ଦାବି କରିଛି ସିନ୍ଦେ ଗୋଷ୍ଠୀ। ଗୋଷ୍ଠୀ ନିକଟରେ ଦୁଇ ତୃତୀୟାଂଶ ବିଧାୟକଙ୍କ ସମର୍ଥନ ଥିବାରୁ ଉଦ୍ଧବ ଗୋଷ୍ଠୀ ସେମାନଙ୍କ ନିର୍ଦ୍ଦେଶ ମାନିବାକୁ ବାଧ୍ୟ ବୋଲି କୁହାଯାଉଛି। ଏଣିକି ସେମାନଙ୍କ ହ୍ୱିପ୍ ହିଁ ଶିବସେନାର ଚୂଡ଼ାନ୍ତ ହ୍ୱିପ୍ ହେବ ଏବଂ ଉଦ୍ଧବ ଗୋଷ୍ଠୀରେ ଥିବା ବିଧାୟକଙ୍କୁ ତାହା ମାନିବାକୁ ପଡ଼ିବ ବୋଲି ସାମ୍ବାଦିକ ସମ୍ମିଳନୀ କରି କହିଛନ୍ତି ସିନ୍ଦେ ଗୋଷ୍ଠୀର ମୁଖପାତ୍ର ଦୀପକ କେସରକର।
जो सभी एमएलए हैं, उनके साथ शिंदे साहब की मीटिंग हो गई और हमने उनको पूरा ऑथराइज किया है कि जो भी आप डिसीजन लेंगे, वो हम पे वो बाइंडिंग है और फिर आगे जो भी करना है, उसका डिक्लेरेशन वो या शिंदे साहब और फडणवीस साहब इकट्ठा करेंगे।
କଂଗ୍ରେସ ଏବଂ ଏନ୍ସିପି ସହିତ ଗଠବନ୍ଧନ କରି ଉଦ୍ଧବ ବାଲାସାହେବ ଠାକରେଙ୍କ ଆଦର୍ଶକୁ ଜଳାଞ୍ଜଳି ଦେଇଥିବାରୁ ତାଙ୍କ ଗୋଷ୍ଠୀ ହିଁ ପ୍ରକୃତ ଶିବସେନା ବୋଲି କହିଛନ୍ତି ଏକନାଥ ସିନ୍ଦେ। ଏପରିକି ତାଙ୍କ ଗୋଷ୍ଠୀକୁ ଶିବସେନା ବାଲାସାହେବ ନାଁରେ ନାମିତ କରିବାକୁ ମଧ୍ୟ ସ୍ଥିର ହୋଇଛି। ତେବେ ତାଙ୍କ ବାପାଙ୍କ ନାଁ ବ୍ୟବହାର ନ କରିବାକୁ ଉଦ୍ଧବ ପୂର୍ବରୁ ସିନ୍ଦେ ଗୋଷ୍ଠୀକୁ ଚେତାବନୀ ଦେଇଥିଲେ। ଉତ୍ତରାଧିକାରୀ ଟଣାଓଟରା ଭିତରେ କିଏ ହେଉଛନ୍ତି ଶିବସେନାର ଅସଲି ଦାୟାଦ, କୋର୍ଟ ଏବଂ ନିର୍ବାଚନ କମିଶନରେ ହିଁ ଏହାର ନିର୍ଣ୍ଣୟ ହେବ। Bureau report, ଓଟିଭି।
CBSE ହେଉ କି ସିଏଚ୍ଏସ୍ଇ, +2 ସାଇନ୍ସ ହେଉ କି କମର୍ସ, ସବୁ ମେଧାବୀ ଛାତ୍ରଛାତ୍ରୀମାନଙ୍କର ପ୍ରଥମ ପସନ୍ଦ ଟିଏସ୍ସି ଗୁରୁକୁଲ, ଯେଉଁଠି ଏବେ ମାସକୁ ମାତ୍ର 5999 ଟଙ୍କା ଦେଇ ରହିବା, ଖାଇବା, ଟ୍ୟୁସନ୍ ଫିସ୍, ମେଡିକାଲ ଓ ଇଞ୍ଜିନିୟରିଂର ଏଣ୍ଟ୍ରାନ୍ସ ପାଇଁ କୋଚିଂର ସୁବିଧା ଉପଲବ୍ଧ କରିପାରିବେ। ଟିଏସ୍ସି ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।